ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ଭି ସୁଆବିଆନ ଲାଇଫଷ୍ଟାଇଲକୁ। ତ ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆମକୁ ଗାଁକୁ ଯିବାର ଅଛି। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଗାଁକୁ ବାହାରିଛୁ। ସମସ୍ତେ ପଳେଇ ଆସିଥିଲୁ ବାହାରିକି, ଆଉ ସକାଳୁ ସକାଳୁ ବି ପଳେଇ ଆସିଥିଲୁ। ଆଉ ମୋତେ ବି କଟକରୁ ଯାଇକି ରାକ୍ଷୀ ରିସିଭ୍ କରିକି ମୋ ଭାଇ ଚନ୍ଦୁକୁ ଦେବାର ଥିଲା। ସିଏ ଟାଙ୍ଗିରେ ପଢ଼ୁଛି, ତାକୁ ଦେଇ ଦେଇକି ଯିବାର ଥିଲା, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ସିଏ ବି ଗାଁକୁ ଯାଇପାରିବନି, ମୁଁ ବି ତାକୁ ଆଉ ବାନ୍ଧି ହେବନି। ତ ଗୋଟେ ଜାଗାରେ ଅର୍ଡ଼ର ଦେଇଥିଲି ମୁଁ ଜଣଙ୍କ ପାଖରେ ଫଟୋ ରାକ୍ଷୀ, ସେମ୍ ରାକ୍ଷୀ ବି ଶିଖା ସେଇ ସେମ୍ ରାକ୍ଷୀ ବନେଇଛି ତା ପାଇଁ, ଇଶାର ବି, ଆଉ ତା ସହିତ ଝିଅ ବି ରାୟଙ୍କ ପାଇଁ ବନେଇଥିଲେ, ପ୍ଲସ୍ ଦିଶା ତରଫରୁ ପାପୁଲୁ ପାଇଁ ଥିଲା ବି ରାକ୍ଷୀ। ଆଉ ଆମେ ତାକୁ ବି ସବୁ ଟାଙ୍ଗିରେ ଦେଇକି ବି ଆସିଲି। ଯାହା ବାକି ରାୟଙ୍କ ରାକ୍ଷୀ ନେଇକି ଆସିଲୁ, ପୁଅର ବି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ରାକ୍ଷୀ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଗୋଟେ କରିକି, କାହା ପାଇଁ କେଉଁ ରାକ୍ଷୀ। ତ ଏଇ ଫାଷ୍ଟ ରାକ୍ଷୀଟା ଦେଖନ୍ତୁ, ସରି, ଶିଖାର ଚନ୍ଦୁ ପାଇଁ। ଆଉ ଏଇଟା ମୋ ତରଫରୁ ଚନ୍ଦୁ ପାଇଁ, ଚନ୍ଦୁର ଆଉ ମୋ ଫଟୋରେ। ଏଇଟା ହେଉଛି ପାପୁଲୁ ପାଇଁ, ଦିଶା ପାପୁଲୁଙ୍କ ଫଟୋ, ଦିଶା ତରଫରୁ ଏ ରାକ୍ଷୀଟା। ଏଇଟା ଇଶା ତରଫରୁ ଚନ୍ଦୁ ପାଇଁ, ଇଶା, ଚନ୍ଦୁ ଆଉ ପୁଅର ଫଟୋ। ଆଉ ଏଇଟା ହେଉଛି ରାୟବଙ୍କ ପାଇଁ, ଝିଅଙ୍କ ତରଫରୁ। ତ ରାକ୍ଷୀ ଗୁଡ଼ା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତା ସହିତ ଏଗୁଡ଼ା ସବୁ ରାକ୍ଷୀ କାର୍ଡ଼ ବି ଅଛି, ତ ଭଲ ଲାଗିଲା। ତାପରେ ସେଠୁ ଟାଙ୍ଗିରେ ଚନ୍ଦୁକୁ ଦେଇକି ଆସିଲା ପରେ ଆମେ ଯେହେତୁ ଟିଫିନ୍ କରିନଥିଲୁ, ଆମେ ପଳେଇ ଆସିଥିଲୁ ଆମର ପ୍ରସିଦ୍ଧ ଟାଙ୍ଗି କାକରା ଖାଇବା ପାଇଁ। ତ ସେଠି ଖାଇ। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ତ ଛତିଆ ପରେ ଆଉ କିଛି ଭିଡ଼ିଓ କରିନି, ପଳେଇ ଆସିଲୁ ଘରକୁ। ଆଉ ଆସିକି ପହଞ୍ଚିବା ପରେ କାମ ବହୁତ ସାରା ରହିଥିଲା, ଆସିକି ରୋଷେଇ କରିବା, ମାନେ ଲଞ୍ଚ ପ୍ରିପେୟାର, ତା ସହିତ ଘର ବି ଅସନା ହେଇଥିଲା, ଯେହେତୁ ଘର ବନ୍ଦ ଥିଲା, କେହି ନଥିଲୁ ଆମେ। ତ ଏଇଥିରେ ସବୁ ଟାଇମ୍ ପଳେଇଲା, ଆଉ କିଛି ଭିଡ଼ିଓ କରିନଥିଲି। ଏବେ ଆସିକି ହେଇଗଲାଣି ରାତି 8ଟା। ଆଉ ମୁଁ ଏବେ ଯାଉଛି ଡିନର୍ ପାଇଁ। ମା ବି ଅଟା ଚକଟି ଦେଇଛନ୍ତି, ପରିବା କଟାକଟି କରୁଛନ୍ତି। ମୁଁ ଯାଉଛି ଭଜା ଭାଜିଦେବି, ରୁଟି କରିଦେବି। ଆଉ ପାପୁଲୁ ତ ତାର ଖେଳୁଛି, ଯାହା ଭଲ ଲାଗୁଛି। ସେ ଏଥର ବେଶୀ ହଇରାଣ କରୁନି, ସମସ୍ତଙ୍କ ସହିତ ବଢ଼ିଆ ସେ ମିଶୁଛି, ଖେଳୁଛି। ଯିଏ ବି ଆସିଲେ ତା ଭାଇମାନେ, ତାଙ୍କ ସହିତ ବି ଖେଳୁଛି। ଆଉ ମୋତେ ଟିକେ ମାନେ ଏଥର ରିଲାକ୍ସ ଲାଗୁଛି ଏମିତି ହିଁ। ଆଉ ଏମିତି ଆଉ କ'ଣ, ଏବେ ତ ପାପୁଲୁ ଖେଳୁଛି ତା ଜେଜେଙ୍କ ସହିତ ସେପଟେ। ମୁଁ ଯାଉଛି, ଗରମ ବି ବହୁତ ଜୋର ଲାଗୁଛି, ମୁଁ ଯାଉଛି ଡିନର୍ ପ୍ରିପେୟାର କରିବି ଭାବିଲି। ଆଉ ତ ସେମିତି କିଛି ନାହିଁ, ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।